ନୂଆପଡ଼ାରେ ଜାତୀୟ କନ୍ୟା ଦିବସ ପାଳନ ଅବସରରେ ପଦଯାତ୍ରା ଓ ସାଇକେଲ ରାଲି ଆୟୋଜିତ। ସପ୍ତାହବ୍ୟାପୀ ଜାତୀୟ କନ୍ୟା ଦିବସ 2026 ପାଳନ ଅବସରରେ ଆଜି ନୂଆପଡ଼ା ଜିଲ୍ଲାରେ ଏକ ପଦଯାତ୍ରା ଓ ସାଇକେଲ ରାଲି ଆୟୋଜିତ ହୋଇଥିଲା। ଏହି ସଚେତନତାମୂଳକ କାର୍ଯ୍ୟକ୍ରମଟି ଜିଲ୍ଲା ମହିଳା ସଶକ୍ତିକରଣ ହବ୍ ଓ ଜିଲ୍ଲା ସାମାଜିକ କଲ୍ୟାଣ କାର୍ଯ୍ୟାଳୟ ଦ୍ୱାରା ଜିଲ୍ଲା ପ୍ରଶାସନର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ମଧୁସୂଦନ ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପ ଜିଲ୍ଲାପାଳ ଶ୍ରୀମତୀ ସୁର୍ମି ସୋରେନ ଏସ୍ ଗୀତା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବିଭାଗର କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସିଡିପିଓ, ସୁପରଭାଇଜର, ଶିକ୍ଷକ ବହୁ ସଂଖ୍ୟାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ଏ ପଦଯାତ୍ରା ଓ ସାଇକେଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ଏକତା ଛକ ପର୍ଯ୍ୟନ୍ତ ଗତି କରିଥିଲା। ରାଲି ସମୟରେ ଅଂଶଗ୍ରହଣକାରୀମାନେ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ, ସ୍ଲୋଗାନ ଓ ବ୍ୟାନର ମାଧ୍ୟମରେ କନ୍ୟା ଶିଶୁଙ୍କ ମହତ୍ତ୍ୱ, ସମାନ ଅଧିକାର, ଶିକ୍ଷାର ଆବଶ୍ୟକତା ଓ ସୁରକ୍ଷା ସମ୍ପର୍କରେ ସନ୍ଦେଶ ପ୍ରସାର କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ କନ୍ୟା ଶିଶୁଙ୍କ ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବା, କନ୍ୟା ଶିକ୍ଷାକୁ ପ୍ରୋତ୍ସାହନ ଦେବା, ଲିଙ୍ଗ ଭେଦ ମନୋଭାବ ଦୂର କରିବା ଏବଂ କନ୍ୟା ସଶକ୍ତିକରଣ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରିବା। ଏହା ସହିତ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଲକ୍ଷ୍ୟ ଓ ସନ୍ଦେଶକୁ ଘରେ ଘରେ ପହଞ୍ଚାଇବା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରୋଗ୍ରାମ ଅଫିସର ନମିତା ପାଢ଼ୀ, ମଞ୍ଜୁଲତା ଶୁକ୍ଲା, ଆଶିଷ ରଞ୍ଜନ ଖମାରୀ, ନାରଦ ଛତାର, ସଞ୍ଜୟ ବନ୍ଦିଛୋର, ଇପ୍ସିତା ରାଜପୁତ, ରମାକାନ୍ତ ସେଠୀ, ଦେଶରାମ ହରିଜନ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଛରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦିଅନ୍ତୁ ଗୋଟିଏ ସମ୍ମାନ।
ପୁଅ ଝିଅ ଦୁହେଁ ଦେଶର ମାନ।
ଦୁହିଁଙ୍କୁ ଦିଅନ୍ତୁ ଗୋଟିଏ ସମ୍ମାନ।
ପୁଅ ଝିଅ ମଧ୍ୟରେ କରିଲେ ଭାବ,
ଦେଶରେ ହେବ ଆର୍ଥିକ ଅଭାବ।
ପୁଅ ଝିଅ ମଧ୍ୟରେ କରିଲେ ଭାବ,
ଦେଶରେ ହେବ ଆର୍ଥିକ ଅଭାବ।
ଗାଁ ଗାଁ ଯାଇ ପ୍ରଚାର କରିବା।
ଲିଙ୍ଗ ମତଭେଦ ମନୁ ଦୂର କରିବା।
ଲିଙ୍ଗ ନୁହେଁ ମାନ୍ୟତା,
ସମାନତା ହେଉଛି ସତ୍ୟତା।
ଲିଙ୍ଗ ନୁହେଁ ମାନ୍ୟତା,
ସମାନତା ହେଉଛି ସତ୍ୟତା।
ପୁଅ ଝିଅ ମଧ୍ୟରେ ଦେଖ, ପୁଅ ଝିଅ ଦୁହେଁ ଦେଶର ମାନ।
ଦୁହିଁଙ୍କୁ ଦିଅନ୍ତୁ ଗୋଟିଏ ସମ୍ମାନ।
ପୁଅ ଝିଅ ଦୁହେଁ ଦେଶର ମାନ।
ଦୁହିଁଙ୍କୁ ଦିଅନ୍ତୁ ଗୋଟିଏ ସମ୍ମାନ।
ପୁଅ ଝିଅ ମଧ୍ୟରେ କରିଲେ ଭାବ,
ଦେଶରେ ହେବ ଆର୍ଥିକ ଅଭାବ।
ପୁଅ ଝିଅ ମଧ୍ୟରେ କରିଲେ ଭାବ,
ଦେଶରେ ହେବ ଆର୍ଥିକ ଅଭାବ।
ଗାଁ ଗାଁ ଯାଇ ପ୍ରଚାର କରିବା।